ଦ୍ୱାରା ଚାଲିଛି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଶିଆଡ଼ିମାଳ ପଞ୍ଚାୟତର ଉମା ଅର୍ଜୁନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ପାଣି ପଞ୍ଚାୟତ ପକ୍ଷ। ଏଥିରେ ଅଧ୍ୟକ୍ଷତା କରିଥିଲେ କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସୁରେଶ ଚନ୍ଦ୍ର ଶତପଥୀ। ମୁଖ୍ୟ ଅତିଥି ଭାବେ ବିଧାୟକ ସୁକାନ୍ତ ନାୟକ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବାଞ୍ଚଳ କ୍ଷୁଦ୍ର ଜଳସେଚନ ମଣ୍ଡଳ ଅଧୀକ୍ଷଣ ଯନ୍ତ୍ରୀ ଅବିନାଶ କୁମାର ସାହୁ ଯୋଗ ଦେଇଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ଶିଆଡ଼ିମାଳ ସରପଞ୍ଚ ମଧୁସ୍ମିତା ସିଂ, ସମ୍ମାନିତ ଅତିଥି ଭାବରେ ଚକ୍ରଧର ଲେଙ୍କା, ନରେନ୍ଦ୍ର ବେହେରା, ସନ୍ତୋଷ କୁମାର ପରମାଣିକ, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିତା ପାତ୍ର, ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ଗିରି ପ୍ରମୁଖ ମଞ୍ଚାସୀନ ହୋଇ ପାଣି ପଞ୍ଚାୟତ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଭଦ୍ରକ ଜିଲ୍ଲାର 48 ଗୋଟି ପାଣି ପଞ୍ଚାୟତର ସଭାପତି, ସମ୍ପାଦକ ଏହି ବୈଠକରେ ଉପସ୍ଥିତ ଥିଲେ। ସ୍କୁଲର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଲକ୍ଷ୍ମୀ ସିଂ ପାଣି ପଞ୍ଚାୟତ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶିଆଡ଼ିମାଳ ପଞ୍ଚାୟତର ଚାଷୀମାନେ ଉପସ୍ଥିତ ହୋଇ ବିଭିନ୍ନ ଅଭିଯୋଗ ବି କରିଥିଲେ। ଏହି ଅବସରରେ ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ଗିରିଙ୍କ ଦ୍ୱାରା ନୀଳଗିରି, ସୋର, ଔପଦା ଓ ବାହାନଗା ବ୍ଲକର 18 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉମା ଅର୍ଜୁନ ବାଳିକା ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀ ଆଦିବାସୀ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।